ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ସହିତ ଡେଣ୍ଟାଲ ଓପିଡିର ଶୁଭ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଉପଖଣ୍ଡର ଚାରିଟି ବ୍ଲକ ସହିତ ଢେଙ୍କାନାଳ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ଡାକ୍ତରଖାନାରେ ଏବେ ଡେଣ୍ଟାଲ ଓପିଡି ସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ମାଗଣାରେ ଉପଲବ୍ଧ ହେବ। ଏବେ ସାଧାରଣ ଲୋକେ ସପ୍ତାହକୁ 2 ଦିନ ସହିତ ପ୍ରତ୍ୟେକ ମାସର 9 ତାରିଖରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥାର ସୁବିଧା ନେଇପାରିବେ। ଏହା ସହିତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଡେଣ୍ଟାଲ ଓପିଡିରେ ରୋଗୀ ସେବା ଉପଲବ୍ଧ ରହିବ।
ପାଖାପାଖି ଯାହା ସରଞ୍ଜାମ ଆଜି ଡେଣ୍ଟାଲ ଏବଂ ଅଲ୍ଟ୍ରାସାଉଣ୍ଡ, ପାଣି ଏବଂ ବ୍ଲଡ଼ ବ୍ୟାଙ୍କ ପାଇଁ ଯେଉଁ ସରଞ୍ଜାମ ସବୁ କରାଯାଇଛି, ଏ ପାଖାପାଖି 20 ଲକ୍ଷ ଟଙ୍କାର ତାରୁ ଚତୁର୍ଥ ମୂଲ୍ୟରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଇଏ ଖାଲି ଏଇଠି ଆରମ୍ଭ ମାତ୍ର, ବହୁତ ଇମ୍ପ୍ରୁଭମେଣ୍ଟ ହେବା ପାଇଁ ଯାଉଛି।
ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଆଜି ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ଏକ ଐତିହାସିକ ଦିନ ଯେ ଏଇଠି ଆମର ବହୁତ ଦିନର ଦାବି ଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଅଲ୍ଟ୍ରାସାଉଣ୍ଡ ମେସିନ୍ ଉଦ୍ଘାଟନ ହେଲା। ଗୋଟେ ଆମର ଏକ୍ସରେ ଅଛି, ଆଉ ଗୋଟେ ପୋର୍ଟେବୁଲ୍ ଏକ୍ସରେ ପାଇଁ ଆମେ ଦାବି କରିଥିଲୁ। ପୋର୍ଟେବୁଲ୍ ଏକ୍ସରେ ମେସିନ୍ ଆସିଲା। ଆଉ ସ୍ୱତନ୍ତ୍ର ପ୍ରକୋଷ୍ଠ ପାଇଁ 10ଟି ସେମି ଫାଉଲର ବେଡ୍, ଟିକେ ଉଚ୍ଚମାନର ଶଯ୍ୟା 10ଟିର ବ୍ୟବସ୍ଥା ହେଇଛି। ଆଉ କୋଭିଡ଼ ରୋଗୀ ଯେଉଁମାନେ ଆସୁଛନ୍ତି, ଏ କୋଭିଡ଼ ପାଇଁ ଯେଉଁମାନେ ଭ୍ୟାକ୍ସିନେସନ୍ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆଉ ଅନ୍ତେବାସୀ ରୋଗୀଙ୍କ ପାଇଁ ଗୋଟେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାହେଇଛି।